ରେବତୀ ବଢ଼େଇ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର ଛାତ୍ରୀ। ମୁଁ ଓଡ଼ିଆ MA ଓଡ଼ିଆ ପାଇଁ ମୁଁ ଯେଉଁ ସ୍ୱର୍ଣ୍ଣପଦକ ଲାଭ କରିଛି, ପାଇଁ ବହୁତ ଖୁସି ଅଛି। ଆମ ପ୍ରେସିଡେଣ୍ଟ ଆସିକି ଯେଉଁ ସ୍ୱର୍ଣ୍ଣପଦକ ଆମକୁ ତାଙ୍କୁ ପ୍ରଦାନ କଲେ, ତାଙ୍କ ନିଜ ପୁରା ସ୍ୱର୍ଣ୍ଣ କୋମଳ ହାତରେ ପ୍ରଦାନ କଲେ ଯେଉଁ ସ୍ୱର୍ଣ୍ଣପଦକ, ମୁଁ ବହୁତ ଖୁସି ଅଛି ସେଥିପାଇଁ। ମ୍ୟାଡ଼ାମ୍ ଯେଉଁ ବିଶେଷ କରିକି ତାଙ୍କର ଯେଉଁ ଆମର ଆଦିବାସୀ ମାନଙ୍କୁ ଯେଉଁ ସମ୍ମାନ, ଯେଉଁ ସ୍ତରରେ ସମ୍ମାନ ସୁଯୋଗ ତାଙ୍କୁ ଦେବା କଥା, ସେ ତାଙ୍କର ସେ ବକ୍ତବ୍ୟ, ତାଙ୍କର ଯେଉଁ ବାଣୀ ସେ ଦେଇକି ଗଲେ, ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ସମାନ ସମାନ ଧାରା, ସମାନ ଚିନ୍ତାଧାରାରେ ସମସ୍ତଙ୍କୁ ଦେଖିବା, ସେଥିପାଇଁ ତ ଆମେ ସମସ୍ତଙ୍କୁ ଚେଷ୍ଟା କରିବା ଦରକାର। ପୁରୁଷ ପ୍ରଧାନ ସମାଜରେ ନାରୀମାନଙ୍କୁ ଆଗରେ ନେଇକି ସେ ଯେଉଁ ଭାଷଣ ତାଙ୍କର ରଖିଲେ, ଅଭିମତ ରଖିଥିଲେ, ସେଥିପାଇଁ ତ ବିଶେଷ କରି ମୁଁ ବହୁତ ଖୁସି।
ଆଗାମୀ ପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ ଆପଣ?
ଆଗାମୀ ପିଢ଼ି ପାଇଁ, ଯେହେତୁ ମୁଁ ମାତୃଭାଷାରେ ଲାଭ କରିଛି ସ୍ୱର୍ଣ୍ଣପଦକ, ମୁଁ ମାତୃଭାଷା ମାନେ ଯେଉଁମାନେ ଲାଭ କରୁଛନ୍ତି, ଡକ୍ଟରେଟ୍ ପାଉଛନ୍ତି, ତାଙ୍କୁ କହିବି ଯେ ଓଡ଼ିଆ ଆମର ନା, ଓଡ଼ିଶାର ଆମର ସମ୍ମାନ, ମାତୃଭାଷାକୁ ଆମର ବିଶେଷ ଗୁରୁତ୍ୱ ଦେବା, ଯେହେତୁ ସମସ୍ତଙ୍କ ପାଖରେ ବାଣୀ ଯେମିତି ପହଞ୍ଚି ପାରିବ, ସମସ୍ତେ ବୁଝିପାରୁଥିବା।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।